ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025, ୟାନି ସନ୍ 2025 ମସିହାର ଜାନୁଆରୀ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ବୃଷଭ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ବୃଷଭ ରାଶି, ନିଶ୍ଚିତ ଦେଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମ ଜାତକ ରାଶି ଅନୁଷ୍ଠାନ ଅଷ୍ଟମ ଭାବ ଧନୁରାଶି, ସୂର୍ଯ୍ୟ ଉପସ୍ଥିତ, ଭାଗ୍ୟ ସ୍ଥାନରେ ଗୁରୁ ସୂର୍ଯ୍ୟ ମଧ୍ୟ ଅଛନ୍ତି ମକର ରାଶି। ତାହେଲେ ଆଜି ଆମେ ପ୍ଲାନିଂ କରିବା, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯେତେ ବଡ଼ ବିଜନେସ୍ ମ୍ୟାନ୍ ହେଇଥାନ୍ତୁ ନା କାହିଁକି, ଆପଣ ନିଶ୍ଚିତ ଯେଉଁ ହାଇ ଲେଭେଲ ଚାଲିଥିଲା ଟିକେ ଡାଉନ୍ ହେବ, ବା ଯେଉଁଟା ଡାଉନ୍ ଚାଲିଥିଲା ଗୋଟେ ଲେଭେଲରେ ପହଞ୍ଚିବ। ଠିକ ଅଛି। ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ମାନସିକତା ଶାନ୍ତି ରହିବ ଏବଂ ସନ୍ତୁଷ୍ଟି ରଖିବା ନିଜ ଉପରେ ନିର୍ଭର କରେ ମାନସିକ ଶାନ୍ତି। ତାହେଲେ ଆରୋଗ୍ୟ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ତା ନିଶ୍ଚିତ ରୂପରେ ଯେଉଁ ବ୍ୟକ୍ତିମାନେ ହସ୍ପିଟାଲରେ ପଡ଼ି ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ସେମାନେ ରିକଭରି ଜଲ୍ଦି କରିବେ। ନିଜ ଘରକୁ ନିଜେ ଫେରି ଆସି ନିଜର ପିଲା ଛୁଆ ସଂସାର ଭିତରେ ପୁନଃ ଜୀବନ ନିର୍ବାହ କରିବେ। ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଧନର ଲାଭ ମଧ୍ୟ ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ପ୍ରିୟ ଦର୍ଶକ, ମନେ ରଖିଥିବେ, ଦୁର୍ଘଟଣା, ଗାଡ଼ି ଘୋଡ଼ା ସାବଧାନ ଟିକେ ଚଲେଇବେ। ତାହେଲେ ମୁଁ କହିବି ଆପଣଙ୍କର ଦୁର୍ଘଟଣା ନାହିଁ, କିନ୍ତୁ ଆପଣ କଣ କରିବେ? 100 100ରେ ଗାଡ଼ି ଚଲେଇବେ ନାହିଁ ବୋଲି ମାନେ ନାହିଁ, କୋଉ ଜିନିଷ ନାହିଁ, କିନ୍ତୁ ସତର୍କତା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦେଶ ଯାତ୍ରା, ଯଦି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି ବା ବିଦେଶରେ ମୁଁ କିଛି ଲାଇଫ୍ ସେଟଅପ୍ କରିବାକୁ ଚାହୁଁଛି ବା ବିଦେଶରେ କିଛି ମୁଁ ଜବ୍ କରିବାକୁ ଚାହୁଁଛନ୍ତି, ସେଥିରେ ନିଶ୍ଚିତ ରୂପରେ ଆପଣ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛେ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛେ, ତା ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଏବଂ ବିବାହ ଯୋଗ ମଧ୍ୟ ଦେଖାଯାଉଛି। ବିବାହ କାର୍ଯ୍ୟରେ ମଧ୍ୟ ଅନେକ ପ୍ରକାର ସଫଳତା, ଆନନ୍ଦ ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଡୋମିନେଟ୍ କରିବା, ହାରାସମେଣ୍ଟ କରିବା ବା ତାଙ୍କୁ ଦୁଃଖ ଦେବା ବିଲକୁଲ ଠିକ ନୁହେଁ, ଅଭିଶପ୍ତ ସାଙ୍ଗରେ ସମାନ ହୋଇଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି, କିନ୍ତୁ ପ୍ରତିକାର କ'ଣ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କାର୍ଯ୍ୟ ସାରି ନିଜର ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତା ନାମରେ ଦୀପଟେ ଜାଳନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ବାଜିଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।